ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ କ୍ଷିତୀଶ ଜେନାଙ୍କ ଏ ସୁନ୍ଦର ଗପ ମିଷ୍ଟିର ଜୋତା। ବାପା ବୋଉଙ୍କର ଗେହ୍ଲି ଏକମାତ୍ର ଝିଅ ମିଷ୍ଟି। ଏ ବର୍ଷ ତାର ପ୍ରଥମ ଅଷ୍ଟମୀ ଥିଲା। ପ୍ରଥମ ଅଷ୍ଟମୀ ମାନେ ପ୍ରଥମାଷ୍ଟମୀ। ଏଣୁ ଅଷ୍ଟମୀର 2 ଦିନ ପୂର୍ବରୁ ମିଷ୍ଟିର ଅଜା ଆଈ ତାର ପୋରୁହାଁ ପାଇଁ ମାମୁଁ ହାତରେ ପଠାଇଥିଲେ ଚୁନା, ଗୁଡ଼, ହଳଦୀପତ୍ର, ଲଡୁ, ପିତ୍ତଳ ଥାଳି, ନୂଆ ଡ୍ରେସ୍, ମେହେନ୍ଦି, କୁଙ୍କୁମ, ନେଲପଲିସ୍, ଚୁଡ଼ି, ମିଷ୍ଟି ପାଦକୁ ମୋଜା ଏବଂ ପେଁ ପେଁ ବାଜୁଥିବା ଜୋତା। ଅଷ୍ଟମୀ ପୂର୍ବଦିନ ରାତିରେ ମିଷ୍ଟି କାଳେ ମେହେନ୍ଦି ଲେସିଦେବ, ତେଣୁ ସେ ଶୋଇପଡ଼ିବା ପରେ ତା ହାତରେ ତା ବୋଉ ମେହେନ୍ଦି ଲଗାଇଦେଲେ। ପ୍ରଥମାଷ୍ଟମୀ ସକାଳୁ ବୋଉ ମିଷ୍ଟିକୁ ଉଠାଇ ତାକୁ ଗାଧୋଇ ଦେଇ ନୂଆ ଜାମା ପିନ୍ଧାଇ, ମଥାରେ କୁଙ୍କୁମ ଲଗାଇ, ହାତରେ ଚୁଡ଼ି ପିନ୍ଧାଇ, ନଖରେ ନେଲପଲିସ୍, ପାଦରେ ଅଳତା ଲଗାଇ ଦେଇ ମିଷ୍ଟିକୁ ସଜ କରିଦେଲେ। ତାପରେ ଘର ଠାକୁରଙ୍କୁ ଏବଂ ଘରେ ଥିବା ଗୁରୁଜନଙ୍କୁ ପ୍ରଣାମ କରାଇ ମିଷ୍ଟିକୁ ମାମୁଁ ଘରୁ ଆସିଥିବା ଥାଳିରେ ଲଡ଼ୁ ଆଉ ଏଣ୍ଡୁରି ପିଠା ଖୁଆଇଦେଲେ। ତାପରେ ପାଖ ପଡ଼ିଶାଙ୍କ ଘରକୁ ଲଡ଼ୁ ଏଣ୍ଡୁରି ପିଠା ବାଣ୍ଟି ସାରି ଘରେ ଅନ୍ୟମାନେ ମଧ୍ୟ ଖାଇଲେ। କିଛି ସମୟ ପରେ ମିଷ୍ଟି ବାହାରିଗଲା ବାପା ବୋଉଙ୍କ ସହ ଘରଠୁ 5 କିଲୋମିଟର ଦୂରରେ ଥିବା ଏକ ମନ୍ଦିରକୁ ଏବଂ ତା ପାଖରେ ଥିବା ପାର୍କ ଟିକେ ବୁଲି ଦେଖି ଆସିବାକୁ। ମିଷ୍ଟିର ବାପା ଗାଡ଼ି ଚଳାଉଥାନ୍ତି ଏବଂ ତା ବୋଉ ତାକୁ କୋଳେଇକି ଧରିଥାନ୍ତି। ମିଷ୍ଟିର ପାଦରେ ମାମୁଁ ଆଣିଥିବା ଜୋତା ପିନ୍ଧିଥାଏ। ଗାଡ଼ି ଚାଲିଲେ ମିଷ୍ଟିର ଆନନ୍ଦ କାହିଁରେ କେତେ। ଗୋଡ଼ ହଲେଇ କ'ଣ ମନକୁ ମନ ଗୁଣୁଗୁଣେଇ କହି ଯାଉଥାଏ। କିଛି ବାଟ ଗଲା ପରେ ପଛରୁ ଜଣେ ଭଦ୍ରବ୍ୟକ୍ତି ଡାକିଲେ, ଆଜ୍ଞା ଟିକେ ଗାଡ଼ି ରଖିବେ କି? ସେ ଅପରିଚିତ ଭଦ୍ରବ୍ୟକ୍ତିଙ୍କ ଡାକ ଶୁଣି ମିଷ୍ଟିର ବାପା ଗାଡ଼ି ରଖିଲେ। ବ୍ୟକ୍ତି ଜଣକ କହିଲେ, ଆପଣ ଗାଡ଼ି ଚଳେଇ ଆସୁଥିବା ବେଳେ ମୁଁ ଏବଂ ମୋର ସ୍ତ୍ରୀ ବାଇକ୍ରେ ଆପଣଙ୍କ ପଛେ ପଛେ ଆସୁଥିଲୁ। ଆପଣଙ୍କ ପିଲାର ଗୋଟେ ପାଦରୁ ଜୋତାଟା ଆମ ବାଇକ୍ ଆଗରେ ଖସି ପଡ଼ିଲା। ମୁଁ ଆଉ ମୋ ସ୍ତ୍ରୀ ପିଲାର ଜୋତା ଖସି ପଡ଼ିବା ଦେଖି ଗାଡ଼ି ରଖିଲୁ। ମୋ ସ୍ତ୍ରୀ ଜୋତା ଆଣୁ ଆଣୁ ଆପଣ କାଳେ ଅଦୃଶ୍ୟ ହେଇଯିବେ, ମୋ ସ୍ତ୍ରୀକୁ ସେଇଠି ପଛରେ ଛାଡ଼ିଦେଇ ଆପଣଙ୍କ ପିଛା କଲି। ମିଷ୍ଟିର ବାପା ବୋଉ ତାର ପାଦକୁ ଦେଖିଲା ବେଳକୁ ଗୋଟେ ପାଦର ଜୋତା ନାହିଁ। ଭଦ୍ରବ୍ୟକ୍ତି ଜଣକ ରାସ୍ତା କଡ଼ରେ କିଛି କ୍ଷଣ ସେମାନଙ୍କୁ ଅପେକ୍ଷା କରିବାକୁ କହିଲେ। ତାପରେ ସେ ଯାଇ ବାଟରେ ଛାଡ଼ି ଆସିଥିବା ତାଙ୍କ ପତ୍ନୀକୁ ଆଣିକି ଆସିଲେ ଆଉ ପହଞ୍ଚି ମିଷ୍ଟିର ବାପା ବୋଉଙ୍କୁ ତାଙ୍କର ପାଇଥିବା ଜୋତାକୁ ଦେଲେ। ଏଭଳି ଉଦାରବାନ ଏବଂ ପରୋପକାରୀ ଦମ୍ପତିଙ୍କୁ ମିଷ୍ଟିର ବାପା ବୋଉ ହୃଦୟରୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଦେଲେ। ମିଷ୍ଟି ତାର ଜୋତା ପାଇ ଖୁବ୍ ଖୁସି ହେଲା ଏବଂ ତା ପାଦରୁ ଖସି ପଡ଼ିଥିବା ଜୋତା ପାଇ ଦେଇଥିବା ଅଙ୍କଲ ଏବଂ ଆଣ୍ଟି ଉଭୟଙ୍କୁ ହାତ ହଲାଇ ଖୁସିରେ ବିଦାୟ ଦେଲା। ତାପରେ ମିଷ୍ଟିର ବାପା ବୋଉ ମିଷ୍ଟିର ଜୋତା ଦୁଇଟିକୁ ପୁଣି କାଳେ ଖସି ପଡ଼ିବ ତା ପାଦରୁ କାଢ଼ି ଗାଡ଼ି ଡିକିରେ ରଖିଲେ। ତାପରେ ଠାକୁର ଦର୍ଶନ କରି ମିଷ୍ଟିକୁ ପାର୍କ ବୁଲେଇ ଘରକୁ ଫେରିଲେ। କିଛିଦିନ ଗଲା ପରେ ନୂଆବର୍ଷ ଆସିଲା। ନୂଆବର୍ଷରେ ପାଖ ପଡ଼ିଶାର କୁନି କୁନି ପିଲାମାନେ ମିଷ୍ଟି ଘରକୁ ତା ସହ ଖେଳିବାକୁ ଆସିଲେ। ମିଷ୍ଟିର ବାପା ବୋଉ ତାକୁ ନୂଆ ଡ୍ରେସ୍ ସହ ପାଦରେ ତାର ଜୋତା ପିନ୍ଧେଇ ଦେଲେ। ଆଉ ମିଷ୍ଟି ଯେତେବେଳେ ତାର କୁନି କୁନି ପାଦରେ ଜୋତା ପିନ୍ଧି ପେଁ ପେଁ ଶବ୍ଦ କରି ଧାଇଁଗଲା, ସେହି ସମୟରେ ବାଟରେ ମିଷ୍ଟି ପାଦରୁ ଖସି ପଡ଼ିଥିବା ଜୋତାକୁ ପାଇଥିବା ସେଇ ଅପରିଚିତ ସ୍ନେହୀ ଦମ୍ପତିଙ୍କ କଥା ତା ବାପ ବୋଉଙ୍କର ମନେ ପଡ଼ିଗଲା। ତା ବାପ ବୋଉଙ୍କୁ ମନେ ପକାଇଦେଲା ମିଷ୍ଟିର ହିଁ ଜୋତା। ଆଉ ସେମାନେ ମନେ ମନେ କହୁଥିଲେ, ସତରେ କେତେ ଭଲ ଲୋକ ସେ ଦି ଜଣ ଥିଲେ। ଯଦି ସମସ୍ତେ ଏଇଭଳି ହେଇଯାଆନ୍ତି ନା, ଏ ଦୁନିଆ ଖୁସିରେ ହସି ଉଠନ୍ତା। ଶ୍ରୋତା ବନ୍ଧୁ, ଯଦି କାହାଣୀଟି ଭଲ ଲାଗିଛି ଅନ୍ୟମାନଙ୍କୁ ଶୁଣିବା ପାଇଁ ସେୟାର କରନ୍ତୁ। ଆଉ ଗାଳ୍ପିକଙ୍କୁ ଯଦି କିଛି କହିବାର ଥାଏ ତାହେଲେ ଦୁଇ ପଦ ନିଶ୍ଚିତ ଲେଖନ୍ତୁ। ଆଉ ଆମକୁ ଉତ୍ସାହିତ କରିବାକୁ ଦୁଇ ପଦ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।